କଟକ ନିଶ୍ଚିନ୍ତକୋଇଲି ବଜାରରେ ବାଇକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। କଟକ ଅଭିମୁଖେ ଆସୁଥିବା ପପୁ ବସ୍ ଭାରସାମ୍ୟ ହରାଇ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେବା ପରେ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହିତ ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପପୁ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା, ପରେ ପରେ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ସ୍କ୍ରିନ୍ରେ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ବର୍ତ୍ତମାନର ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି?
ହଁ ସ୍ୱାତି, ଦେଖନ୍ତୁ, ଆଜି ସନ୍ଧ୍ୟାରେ କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବଜାର ଠାରେ ପପୁ ନାମକ ଏକ ଘରୋଇ ବସ୍ କଟକ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ଏକ ବାଇକକୁ ଧକ୍କା ଦେଇଥିଲା, ପରେ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ଏକ ହାଇୱା ଟ୍ରକକୁ ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଥିଲେ। ଏହି ଗୁରୁତର ଆହତ ମାନଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ମେଡିକାଲ ଓ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁରୁତର ଯୋଉ ହୋଇଥିଲେ ମାହାଙ୍ଗା ପ୍ରହରାଜପୁର ଅଞ୍ଚଳର ଏସ୍ କେ ମଲ୍ଲିକ ଏବଂ ଏସ୍ କେ ମଲ୍ଲିକ ଗୁରୁତର ହେଇଥିଲେ, ତାଙ୍କୁ କଟକ ପଠାଯାଇଥିଲା। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲା ଏବଂ ଚଳାଚଳ ସ୍ୱାଭାବିକ କରୁଥିବା ସମୟରେ କିଛି ଅସାମାଜିକ ଯୁବକ ହଠାତ୍ ଯୋଉ ରାସ୍ତାରୋକ କରିଦେଇଥିଲେ। ରାସ୍ତାରୋକ କରିବା ସହିତ ଯୋଉ ଗାଡି ପପୁ ନାମକ ଗାଡିଟି ଯୋଉ ଦୁର୍ଘଟଣା ଘଟାଇଥିଲା ତାକୁ ହଠାତ୍ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ବସଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ସେଠାରେ ଗଣମାଧ୍ୟମ ପ୍ରତିନିଧି ମାନେ ଭିଡିଓ ଉତ୍ତୋଳନ କରିବାକୁ ଯାଉଥିବା ସମୟରେ ସେଇ ଅସାମାଜିକ ଯୁବକମାନେ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନଥିଲେ, ଯାହାଫଳରେ ଘଟଣାସ୍ଥଳକୁ ଯିବା ପାଇଁ ଏକ ପ୍ରକାର ପରିସ୍ଥିତି ଭୟାନକ ଥିଲା। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ନ ଯାଇ ବହୁ ଦୂରରେ ଥାଇ ମଧ୍ୟ ଚିତ୍ର ଗୁଡ଼ିକୁ ଉତ୍ତୋଳନ କରାଯାଇଛି। ତେବେ ବର୍ତ୍ତମାନ ଯୋଉ ନିଆଁ ଜଳୁଥିବା ସମୟରେ ଅଗ୍ନିଶମ ବିଭାଗ, ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଯୋଉ ଭିଡ଼ ନିୟନ୍ତ୍ରଣ ରହିଛି, ଭିଡ଼କୁ ଦୃଷ୍ଟିରେ ରଖି ନିଶ୍ଚିନ୍ତକୋଇଲି ପୋଲିସର ଦୁଇ ପ୍ଲାଟୁନ ଫୋର୍ସ ପହଞ୍ଚି ଯୋଉ ରହିଥିଲା ଜମି ରହିଥିଲା, ଗାଡି ଜାମ୍ ରହିଥିଲା, ତାକୁ କ୍ଲିୟର କରିବା ସହିତ ଏବେ ଗାଡି ଚଳାଚଳ ସ୍ୱାଭାବିକ ହୋଇପାରିଛି। ସ୍ୱାତି,
ବର୍ତ୍ତମାନ ସ୍ୱାଭାବିକ ହୋଇପାରିଛି। ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ କିଛି ସମୟ ତଳେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ବଜାରରେ। ନିଶ୍ଚିନ୍ତକୋଇଲି ବଜାରରେ ବାଇକ୍କୁ ଧକ୍କା ଦେଇଥିଲା ପପୁ ନାମକ ଯାତ୍ରୀବାହୀ ବସ୍। ତେବେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ଧରା।